ଜଲ୍ଦି ପକେଇ ଆସି ପହଞ୍ଚିଗଲୁ। ତ ହ୍ୟାଲୋ ଗାଇସ୍, ଆସି ଆମେ ପହଞ୍ଚିଗଲୁ। ଆମେ ଏବେ ଆମ ପାଳ ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଏଇ ଜାଗାଟା ଆମ ପାଳ। ଆସି ପହଞ୍ଚି ଯାଇଛୁ। ଏବେ ଦିନ ଆସିକି 2ଟା 2:30 ବାଜିଲାଣି। ପାଳରେ କେହି ବି ଲୋକ ନାହାନ୍ତି। ଆମେ ଯିବା ଆଉ ବସି ଚୋରି ଚାରି କରି ଖାଇକି ଆସିବା। ଆଉ ତ ଚାଲନ୍ତୁ, ଲୋକ ଦେଖିଲେ ବହେ ବାଡ଼େଇବେ। ଆମେ ଏବେ ଶିବୁନା ଆଗରେ ଚାଲିଛି, ଲିଡର ଏବେ ଆଗରେ ଚାଲିଛି, ଏପଟେ ରିଙ୍କୁଆ, ଆମ ବାପୁ, ସବୁ ଆସି ଆମ ଟିମ୍ ଫିମ୍ ଠିଆ ହେଇଯାଇଛନ୍ତି। ଏବେ ଯିବା ଆମେ ପାଳରେ ଚୋରି କରି ଖାଇବା। କେହି ବି ଲୋକ ନାହାନ୍ତି। ଆମେ ପାଳ ଭିତରେ ଜଷ୍ଟ ଆସି ପଶିଗଲୁ। ଏବେ ଯିବା, ପହଞ୍ଚିକି ଚୋରି କରି ପାହାଡ଼ ପାହାଡ଼ ଚଢ଼ିବୁ। ବାଡ଼େ ଆଗରୁ ଆମେ ଆସୁ ଯେତେବେଳେ, ଆଗରୁ ମାନେ ପାଳ ଫାଳ ଭିତରେ ପଶିକି ଯେତେବେଳେ ଯାଉ, ଆଉ ମଝିରେ ଥରେ ଧରା ପଡ଼ିଥିଲା ଶିବୁନା। ଆମେ ରାତିରେ ଥରେ ଦୌଡ଼ିବାକୁ ଆସିଥିଲୁ, ପାଳ ଭିତରେ ବସି କାକୁଡ଼ି ଚୋରି କରୁଥିଲୁ, ଧରା ପଡ଼ିଲା, ବହେ ସେକିଥିଲେ, ଯିଏ ବି ହଉ ତ ସେକା ଖାଇଥିଲୁ। ଏବେ ଆଉ ସେମିତି ହବନି, ଲୁଚି ଛପି ଯାହା ହେବାରେ ଛିଣ୍ଡେଇ ଛିଣ୍ଡେଇ ଖାଇଦେଇ ପଳେଇବା।
ଏଠି ଫ୍ରେଶ ପରିବା ମିଳେ।
ଆମେ ପହଞ୍ଚୁ ପହଞ୍ଚୁ କାକୁଡ଼ି ଫାକୁଡ଼ି
ନମ୍ବର ନିଅନ୍ତୁ, ମଗେଇ ବାହାଘର ଭୋଜିରେ।
ତ ଆମେ ଫାଇନାଲ ଆସୁ ଆସୁ ଗୋଟେ କାକୁଡ଼ି ବାଲା ସେଠି ବିକୁଥିଲା କାକୁଡ଼ି, ତାପରେ ନେଇ ଆସିକି ଆମ ଜଲଜିରା ପକେଇ ଖାଇବୁ।
ଏପଟେ ସେପଟେ।
ବଢ଼ିଆ ହଉଛି। ଯାଉଛି ଜଲଜିରାରେ। ଆମ ସୈନିକ ସବୁ ଆଗରେ ଚାଲୁଛନ୍ତି ଆଉ ମୁଁ ମୋର ପୁରା ଚିଙ୍ଗଚାଙ୍ଗ ହେଇକି କାକୁଡ଼ି ଖାଇ ଯିବା। ଆଉ ଆସି ଆମେ କୋବି କିଆରିରେ ପହଞ୍ଚି ଯାଇଛୁ। ପୁରା ଚିଙ୍ଗ ଚିଙ୍ଗ ହେଇଯାଇଛି ପୁରା। ଭାଇ, ଇଚ୍ଛା ହଉଛି ଗୋଟେ ଛିଣ୍ଡେଇ ଛିଣ୍ଡେଇ ଖାଇଦିଅନ୍ତୁ। ଦେଖନ୍ତୁ, ଛିଣ୍ଡେଇ ଛିଣ୍ଡେଇ ଖାଇଦେବା କି?
ଆସିଲେ ନେବା।
ସେ ଆଉ ଛିଣ୍ଡେଇ ଛିଣ୍ଡେଇ ଖାଇଦେବି। ଯଦି ଯିଏ ଚାଷୀ ସେ ଦେଖିବ, ବହେ ଖଣ୍ଡେ ସେକିବ। ତ ଚାଲ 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 ଚାଲ। ଦେଖନ୍ତୁ, ଆସି ଆମେ ପହଞ୍ଚୁ ପହଞ୍ଚୁ ଗୋଟା କିଏ ମରିକି କାକୁ ଛୁଣି ଛାଣିକି ଖାଇ ଦେଇଛନ୍ତି ବିଲ ପାଳ।
ଖୁନ୍ ହେଇଛି।
ଗୋଟେ ଖୁନ୍ ହେଇଛି।
क्या बोला तूने?
ଆମର ବି ରିସର୍ଚ୍ଚ ବି ଚାଲିଛି, ଏ ଖୁନଟା କାହାର, ପାରା ପର ନା କାହା ପର ନା ବଗ ପର ନା କାହା ପର।
कौन है ये लोग? कहां से आते हैं ये?
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଯାଇଛି, ମାନେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ପଶିକି ଚାଲିଛୁ ଆମେ ଏବେ ଅଫିସ। ଆରେ ଇଏ କିଏ କ'ଣ ଏବେ?
ଧଣିଆ ପତ୍ର।
ଚାଲନ୍ତୁ, ସବୁ ଚୋରି ଆଜି କରି, ଆଜି ୟାକୁ ସବୁ ଆଜି ପାହାଡ଼ୁ ଯାହା ପାରିବା ଚୋରି କରି ନେବା। ହେଇ, ଇଏ ଛୁଇଁ ହେଇଛି। ସେ ବିରି ପା, ଏ ବିରି ଛୁଇଁ ଖାଆନ୍ତି ବେ ଆଉ ସତରେ?
ସେଗୁଡ଼ା ଖାଆନ୍ତି।
ହେଇ ପା ହେଇ।
ଇ ଅନା ଖାଆନ୍ତିନି।
ହେ କହି ବିରି ଖାଆନ୍ତିନି।
ବିରି କୋଉଠି ଖାଆନ୍ତି? ମୁଗ ଖାଆନ୍ତି।
ମୁଁ ସବୁ ଖାଆନ୍ତି। ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି, କହୁଛି ଖାଆନ୍ତି।
ଏଇଭଳି ଏଇଭଳି।
ଏ କୋଳି ଗଛ, ଚାଲ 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 ଚାଲ। ଏ ବୋଲ, ଏ ଭାଇ, କୋଳି ହେଇଛି ଗଛରେ। ଆମେ ଏବେ କୋଳି ଖାଇବା ଆସୁଛୁ ଖାଇବାକୁ। ସବୁ ପ୍ରକାର ସେଟଅପ୍ ପୁରା ସବୁ ଜିନିଷ ପତ୍ର ସବୁ ନେଇକି ଆସୁଛୁ। ଜଲ୍ଦି ଆପଣ ଯାହା ନେଇ ଆସୁ, ଖାଇକି ସରେଇ ଜିନିଷ।
ଏଠି ବିଷ କୋଳି ହେଇଥିବ।
କ'ଣ?
ମଦନା ମଦନା।
କୋଳିଟାକୁ ଦେଖନ୍ତୁ, ଜଲଜିରା ଲଗେଇ, ହାତ ଉପରେ ଜଲଜିରା ପକେଇ କୋଳିଟା ପୁରା ଦେଖେଇ ଦଉଛି ଆମର ଇଏରେ। ଖାଇ ଟେଷ୍ଟ କରି ଦେଖିବା। ଆଉ ଟିକେ ଜଲଜିରା ହାତରେ ପକେଇବା। କୋଳିଟା ପ୍ରଥମ କୋଳିଟା ଭାରି ବଢ଼ିଆ ଲାଗିଲା। ସେକେଣ୍ଡ କୋଳିଟା ଦେଖିବା କେମିତି ଲାଗୁ। କି କଷ ମୋ ବୋଉଲ ଭୁଲ। ସେ ଜଲଜିରା ଖାଇଲାକୁ ସ୍କୁଲ ଦିନର କଥା ମନେ ପଡ଼ିଯାଉଛି। 8 ଟଙ୍କିଆ ଜଲଜିରା ନେଇ ସ୍କୁଲକୁ ବ୍ୟାଗ୍ ଭିତରେ ପୁରେଇ ଯାଉଥିଲୁ। ନାକୁଡ଼ି ସିଙ୍ଗାଣି ସଟ ସଟ ହେଇକି ବହୁଥିଲା, ଆମେ ୟାକୁ ଖାଉଥିଲୁ ସେ ଜଲଜିରାକୁ। ମୋ ବାବାରେ, ଏ ଜାଗା ସାପ ଫାପ ନଥିବ ଆରେ?
ଆମେ ବି ଶିବୁନ ମୋର ନେଇକି ଯାଉ ଜଲଜିରା। ସେ ଖାଲି ଟଙ୍କାଟା ନିଏ ନା କେବେ ଯିବନି, ମୁଁ ନିଏ, ସେ ଖାଏ।
ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ ମଟର କିଆରି। ଗୋଟାଏ ଖଣ୍ଡେ ଗ୍ରୀନ୍ ମଟର ତୋଳି ଖାଇବା। ମୁଁ ଯୋଉ ଏଇଟା ଗ୍ରୀନ୍ ମଟର ହେଇଛି ଭାଇ, ଏଠି ଛିଣ୍ଡିବା।
ମୋର ମୋ ପାଇଁ ଆଣୁନା।
ଲାଲ ତୋ ପାଇଁ ବଢ଼ିଆ ସବୁ ଛିଟାଇକି ଖାଇବା।
ମଙ୍ଗଳ।
ଫାଇନାଲି ଆମେ ଆସି ପହଞ୍ଚୁ। ଆମ ମଉସା ଜଣେ ବସିଛନ୍ତି, ଦେଖନ୍ତୁ। ହେଇ ମଉସା ଏଠି ଆସି ବସିଯାଇଛନ୍ତି।
ଏ ଚଢିବ।
ମଉସା, ଆମେ ବିଗିଡ଼ା ବିଗିଡ଼ି କରିବନି ତ? ଆସୁଛୁ ଟିକେ ବୁଲାବୁଲି କରି ଯାଉଛୁ, ଆଉ କ'ଣ କରିବୁ, ଆଉ କ'ଣ କରିବୁ? ମଉସା, କ'ଣ ଲାଗିଛି କ'ଣ ଏଗୁଡ଼ାକ ସବୁ?
କରେଲା।
ଓ ହେଇ, ଚୋରି ଚାରି କରି ଖାଉଛୁ, କିଏ ବିଗିଡ଼ା ବିଗିଡ଼ି କରିବି? ହଉ, ଟିକେ ବୁଲାବୁଲି ଟିକେ କରିକି ଆସୁଛୁ, ହେଲା, ଆସି କଥା ହବା। ଚାଲ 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 ଚାଲ। ମଉସାଙ୍କୁ କହିଦେଲ, ଆଉ କିଛି ଚଢ଼ିବାର ନାହିଁ, ପଳେଇବା। ଏ କଖାରୁ ହେଇଛି, କଖାରୁ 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 ଛିଣ୍ଡେଇ ଖାଇଦେବା। ଗୋଟାଏ ଦିଟା ଟମାଟର ଚୋରି କରି ନେଇ, ଟମାଟର କିଆରି ଭିତରେ ଖାଇ ଚାଲ ଖାଇ। ହଁ, ପାଳ ଭିତରେ ବହେ କଣ ଚାଷୀ ଦେଖାଇଗଲେ, ତାପରେ ଆମ କକା ଦେଖାଇଗଲେ ସବୁ। ଆଉ ଏବେ ଆଉ ଡରିବାର ନାହିଁ, ମାଡ଼ି ଖାଇବୁ ଏବେ।
ହେଇ ଆମ କକା ଆସୁଛନ୍ତି ସେଠି। ନା, ଆମେ ଖାଇବୁ। ଆମେ ଆସୁଛୁ କ'ଣ ପାଇଁ ଏଠି? ତମେ ଆମକୁ ଡାକିଛ ମାନେ ଆମେ ଖାଇବୁ।
ଆଉ କାକୁଡ଼ି ଏବେ ହବନି।
କ'ଣ ପାଇଁ ଖାଇବୁ?
ଏଇଟା କଣ ଆଣିଛ ଖାଇବାକୁ?
ଖାଇନି ମୁଁ ଭାତ ଏଇଠି।
ଚାଲ, ଆମେ ଖାଇବା, ଭାତ ଖାଇବା, ଚାଲ ଖାଇବା।
ଆମେ ଏଇଠି ଅଛୁ, ତମେ ଯାଅ ହେଲା।
ହଁ, ଚାଲୁ ଚାଲୁ। ରିଙ୍କୁଆର ମୋର ଯାଉଛୁ, ଟୁଙ୍ଗିରେ ସବୁ ବସୁଛନ୍ତି। ଆମେ ରିଙ୍କୁଆର ମୋର ଯାଉଛୁ କାକୁଡ଼ି ଆଉ ଚୋରି କରି ଆଣି ଖାଇବା। କାଇଁ କାକୁଡ଼ି? ଏଇ କାକୁଡ଼ି କାଇଁ ଏଇଟା ମତେ ଦେଖ। ଆମେ ଆସିଲାକୁ ଖାଲି କାକୁଡ଼ି ଫୁଲ ହେଇଛି, କାକୁଡ଼ି ନାହିଁ। ଓ ହେଇ, ମିଳିଗଲା ଆମ କାକୁଡ଼ି। ଓ ଛିଣ୍ଡେଇ ଘମାଘମ କରିକି ଏବେ ଖାଇବା। ଆଉ ଚାଲନ୍ତୁ, ଆମେ ଦୁଇଟା କାକୁଡ଼ି ନେଇଗଲୁ। ଆଉ ଅଧିକ ଲୋଭ କରିବାନି, ଯିବା, ନେଇକି ଯିବା, ଖାଇବା। ସିଏ ତୁ କେତେଟା କରିଛୁ? ତିନିଟା। ଏ ଆମେ ସମାନ ଚୋରି କରୁଛୁ, ତିନିଟା ତିନିଟା ଆଇଛି। ମୁଁ ଗୋଟେ ଚୋରି କରିଦେବି କଲରାଟାକୁ।
ସେଠି ମର୍ଡର ହେଇଛି କାର।
କଲରା ତୁ ପୁରା ଧର, କଲରା ଧର, କଲରା ଧର। ଆମର କଲରାଟାକୁ ଭିତରେ ର, ଧୀରେ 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 ବାନ୍ଧ ତାକୁ, ବାନ୍ଧ ତାକୁ, ସବୁ ନେଇଯାଉଛି। କଲରା ଫଲରା ଚୋରି ସବୁ ଚୋରି କରି ନେଇଯିବ। ବାନ୍ଧ ତାକୁ, ବାନ୍ଧ ବାନ୍ଧ ବାନ୍ଧି ବେକରେ ପକା, ବେକରେ ବେକରେ ପକା। ଦେଖ ଦେଖ ଦେଖ, ମୁଁ ତାହେଲେ ବାନ୍ଧିଦେଲି। ଏବେ ନେଇକି ଆଉ ତ ସବୁ ପୁରା ପୁରେଇକି ନେଇଯିବା, ଚୋରି କରି ସବୁ ଆଜି ନେଇଯିବା।
କଣ ତମେ ସେତିକି ବାନ୍ଧ।
ଆଉ ଗୋଟା ଦିଟା ଦିଟା ରଖିବ। ଚାଲ ଚାଲ ଚାଲ, ଆସ ଆସ, ଚୋରି କରିବା, ଆସ ଆସ। ଭଜା ଭଜା ପଖାଳ ଭାତ କାଲି ସକାଳୁ ମାଡ଼ଟା ହବ, ପୁରା ପୁରା ଅଲଗା ଲେବୁଲ ପୁରା ଗୋ ଗା କରିବା। ଆଉ
ଚୋରି ଆସିଲା ତାହେଲେ ଆସିଛ କାଇଁ ପାଳକୁ?
ଆସି ଚୋରି କରିବାକୁ ଚାଷୀ ଦେଖିଲେ ବହେ ସେକିବ ସେଠି ପାଳ।
କ'ଣ?
ଏଟା ସବୁ ଭଜା କରି ଖାଇବ।
ଆଜି ରାତିରେ ତାହେଲେ ରୁଟି କଲରା ଭଜା।
ଏଇ କଥା ତମରି ଘରେ ଖାଉଛୁ।
ସୁଦ୍ର।
ସୀମା ଚଲ ଦବୁ କହୁଛ, ଜୋର ପାଟିରେ କହୁନା। ସୀମା କ୍ୟାରରେ ପଶୁଛୁ।
ଛିଣ୍ଡେଇ ଛିଣ୍ଡେଇ।
କଣ କରିବା, ସବୁ ଜଣ ଚୋରି ଚାରି କରି ନବା। ଆଉ ଉପୁଡ଼ି ଯାଇଛି ପୁରା ଫାଇନାଲ।
ବାଇଗଣ ବି ଲାଷ୍ଟ ଛାଡ଼ିଲନି।
ଇଏ ବାଇଗଣ, ପାଚିଲା ବାଇଗଣ।
ପାଚ ଏ ତା ଭିତରୁ ଯାଅ ନା।
ଏ ଟାଣ ବାଇଗଣ।
ଆଉ ବାଇଗଣଟାକୁ ନରମ ଦେଖି ନିଅନ୍ତି ନା କଣ?
ନରମ ନରମ ବାଇଗଣ ନେଲେ ଭାଜିଲେ ପୁରା କଷା ଲାଗିବ।
ହୁଁ ହଁ, ତମେ କୁଆଡ଼େ ଗଲ?
ଏଇ ଭାଇ ଅଛି ବାଇଗଣ ଭାଇ।
କାଇଁ ଗଲ କାଇଁ?
ଟାଣ ଦେଖିକି ନେଇ।
ଟାଣ ବାଇଟା ହେଇ ଆ ଭିତରେ ପଶିକି ମୁଁ ଯେଉଁ ଅବସ୍ଥାରେ ଯାଉଛି, ମତେ ଲାଗୁଛି ମୁଁ ଆ ଭିତରେ ହଜିଗଲିଣି ଏବେ। 7 8କୁ ମାନେ 8 10 ଗାଡ଼ି ଖଣ୍ଡ ପଶିକି ଏଇଭଳିଆ ଉଣ୍ଡାଳିକି ବାଇଗଣ ସବୁ ଛିଣ୍ଡି।
କେତେ ଦୂରରୁ ଆସୁଛୁ ଯାଇ ସେଠି ପୋଲ ପୁରା।
ଓଇ ଶିବୁନା, ଏକ ନମ୍ବର ବାଇଗଣ ଦେଖୁଛୁ ତ? ହେଇ ଦେଖିଲୁ, ତିନିଟା ବାଇଗଣ ମୁଁ ଛିଣ୍ଡେଇ ଦେଇଛି। ମୋର ବାଣ୍ଟ, ତିନିଟା ବାଇଗଣ ଛିଣ୍ଡେଇ ଦେଲି।
ଆଜ୍ଞା।
ଆଉ କିଛି ନବନି, ଖାଲି ବାଇଗଣ।
ନା, ଆମେ ପାଳକୁ ଟିକେ ଆସିଛୁ।
ହାତ କଣ୍ଟା ଫୁଟିଗଲା ହାତ ଭୁ ମୁଡ।
ଦେଖନ୍ତୁ ଦେଖନ୍ତୁ, ଏ ମୁଡ ଅଫ୍ ହେଇଗଲା, କଣ୍ଟା ଫୁଟିଗଲା।
ନା ନା, ଇଏ ଗୁଡ଼ାକ ଭାରି ଡେଞ୍ଜର ଯେ।
ବାଇଗଣ କଣ୍ଟା।
ଆଉ
ବାଇଗଣ ଆଉ ନବନି, ବାଇଗଣ କାହିଁ ଆଉ ନବ?
ହେ, ବାଇଗଣ କ'ଣ ହବ କ'ଣ?
ମୋର ବାଇଗଣ ଛିଣ୍ଡେଇଲି, ଏକ ନମ୍ବର ବାଇଗଣଟା।
ଏଇଟା ପଳେଇବା ବାଇଗଣ ପଡିବ ନା ଥଟ୍ଟା କରିବି।
ଏଇ ବାଇଗଣଟା ମୁଁ ନେବି। ଏ ନା ଶିବୁନା, ଏଇଟା ମୁଁ ନେବି। ତୁ ଜମା ଏତେ ଗପନି, ଏଇଟା ମୁଁ ନେବି। ତୁ ସବୁ ନେଇଯାଉଛୁ, ଏଇ ବାଇଗଣଟା ମୁଁ ନେବି।
ସେଇଟା ମୁଁ ନେଇଯିବି।
ଓ କାକୁଡ଼ି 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 କାକୁଡ଼ି, ମୁଁ ଏକ ନମ୍ବର କାକୁଡ଼ି।
ମତେ ଗୋଟେ କାକୁଡ଼ି ଦିଅ, ମୁଁ ଖାଇବି।
ତଳେ କକା ଏଠି ଚୋରି କରିଛନ୍ତି, ସିଏ ବି ଚୋରି କରିଛନ୍ତି, ଆମେ ବି ଚୋରି କରୁଛୁ। ଏବେ ଯାଉଛୁ ଆଉ ଗୋଟେ ପୋଖରୀ ତିଆରି ଯିବା, ଦେଖି ଆସିବା। ଆଉ ଆସୁନ ଆସୁନ, ଦେଖି ଆସ, ଦେଖି ଆସନ୍ତୁ। କାଇଁ ତମ?
ଟମାଟର ଏଟା ବି ଆମର, ଆଉ ଏଇଟା ଆମର କାକୁଡି।
କୂଅ ଏଟା, କୂଅ ବନା, ଏଟା କୂଅ, ଏଟା କୂଅ।
ହଁ, ଏଇଟା ଗୋଟେ କୂଅ କ'ଣ?
ନା ନା, ସେଠୁ ପାଣି ଆସୁଛି କୋଉଠୁ କହନି?
କୋଉଠୁ?
ଓ ଯୋଉ ତାଳ ଗଛ, ଗୋଟିକିଆ ତାଳ ଗଛ ନୁହଁ?
କାଇଁ?
ଓ ହେ ଓ ହେ ଓ ହେ।
ଏଠି ମଟରରେ ଟଣା ହବ।
ଏଟା ଜେଜେଙ୍କର, ଏଟା ଜେଜେଙ୍କର, ଏଟା ବି ଜେଜେଙ୍କର।
ଏତେ ଦୂରରୁ ପାଣି ଆସୁଛି।
ଏଟା କଣ ବା?
ଇଏ କ'ଣ?
ଆଁ,
ଗ୍ରୀନ୍ ମଟର ବା।
ଗ୍ରୀନ୍ ମଟର।
ଏଟା ଗ୍ରୀନ ମଟର, ସେ ବାଟା କଖାରୁ ମୋର।
ପୁଣି ସେଠୁ କ'ଣ ହଉଛି? ଲଙ୍କା ନାହିଁ ବନା।
ଆଗରେ ଆଗକୁ ଆସ, ମକା କିଆରି ଅଛି।
ଲଙ୍କା କଣ ପାଳ?
ଆଉ
ପାଗଳ ପଚାରୁନ ଲଙ୍କା ଏଇ ଯୋଉ ଗଛ ପକେଇଥିଲେ।
ତବେ ଫାଇନାଲି ଆମର ଏବେ ପୁରା ଚାଲିଛି ପାଳ।
ସେଠି ଆମେ ସେଇ ବାଟେ ଯାଉ ନା।
କୋଉ ଗୋଟେ ଆମେ ଏବେ ଦେଖନ୍ତୁ କେତେ ସେ ଶିବୁନା ଅଣ୍ଟାଟା ଦେଖା ଟିକେ ଇଆଡ଼େ।
ଆମେ ଯାଉ ସେଇ ବାଟେ।
ଶିବୁନା ଅଣ୍ଟା ଦେଖନ୍ତୁ କେତେ ବନ୍ଧା ହେଇଛି। ଏବାଟେ ବାପୁ ହାତରେ କେତେ ଧରିଛି, ମୁଁ ଏବେ ଖାଲି ହାତରେ ଚାଲିଛି। ମୁଁ ବି ଆକୁ ଧରି 500 ଦେମ ପକେଇଦେବି।
ତମେ ଆକୁ ଧର, ମୁଁ ଆଉ ଧରିଦେବି।
ଚାଲ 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 ଚାଲ, ଚୋରି କରିବା ଚାଲ।
ମାନେ ବାଇଗଣ ପଡ଼ିଯିବ, ବୁଲିବ ମାନେ ବାଇଗଣ।
ପଛରେ ଚାଲ।
ମୋର ତ ଆକୁ ଧରିଛୁ ଚାରିଟା।
ଚୋରିରୁ ଆମକୁ ମିଳିଛି।
ଜଲଜିରା ଧରିକି ଚାଲିଛି। ଆମେ ଖାଲି ଚୋରି କରିବାକୁ ଆସୁଛୁ, କିଛି ଖାଉନୁ କିଛି ପିଉନୁ। ଦୁଇଟା ଖଣ୍ଡ ନଡ଼ିଆ ଯୋଉ କ'ଣ ନଡ଼ିଆ କହିଛନ୍ତି, ଦୁଇଟା ଖଣ୍ଡ କାକୁଡ଼ି ଖାଇଦେଲୁ। ଫାଇନାଲି ଆମର ପୁରା ସବୁ ପ୍ରକାର ପରିବା ନେଇକି ଏବେ ଘରକୁ ଯିବା। ଘରକୁ ଚୋରି କରି ଯାହା ଖାଇଲୁ ଖାଇଲୁ, ଯେତିକି ଯାହା ଖାଇଲୁ, ଏବେ ଆଉ ସବୁ ପରିବା ପତ୍ର ନେଇ ଘରକୁ ଯିବା। ଫାଇନାଲି ଆମେ ସେ ପୁରା ନଈ ପାଖରେ ଆସି ପହଞ୍ଚି ଗଲୁଣୁ। ନଈ ପାଳ ପାଖରେ ତ ନଈ, ଆମେ ନଈ ପାଖରେ ଆସି ପହଞ୍ଚି ଗଲୁ। ଏବେ ଯିବା ନଈରେ ଟିକେ ଗୋଡ଼ ଫୋଡ଼ ଧୋଇ ପୁରା ହଲଚଲ କରି ଯିବା। ଆଉ ତ ଚାଲନ୍ତୁ, ବାସ୍ ପୁରା ଝାମା କରିବା ଏଥରକ।
ଝାମା କରିଦବା ଆଉ।
ତ ଫାଇନାଲି ଦେଖନ୍ତୁ ଏଇ ବାଦାମ କିଆରି, ବାଦାମ କିଆରି, ବାଦାମ କିଆରି। ଆମେ ଆଜି ମାନେ ଗାଁର ଯେଉଁ ନ୍ୟାଚୁରାଲ ଭ୍ୟୁଟା ଆପଣଙ୍କୁ ଦେଖିବାକୁ ଯାଉଛୁ, କେତେ ମଜା ଲାଗେ, କେତେ ମସ୍ତି ହୁଏ ସବୁ ଗାଁ ଭିତରେ।
ଟିକେ ତଳକୁ ଯାଇ
ଆଉ ଓ ହେଇ ଦେଖନ୍ତୁ।
ଏଠି ଆମେ ଯାଉ।
ୱାହ, କି ସୁନ୍ଦର ପ୍ଲେସ୍! ଆଉ ପବନଟା
ଆମେ ଯାଉ କୋଉ ବାଟେ?
ଯୋଉଠିକୁ ଆସ, ନିଅ ଆସ।
ମନ୍ନା ମନ୍ନା ଯେ ଇଏ କାଇଁ ମନ୍ନା?
ପୁରା ଅଲଗା ଲେଭେଲର ହେଉଛି। ସତ କଥା, ଦେଖନ୍ତୁ, ଆମେ ଚାଲିଲୁ। କାକୁଡ଼ି କେମିତି ମରିଯିବ, ଦେଖିକି ଆସ।
ଆମେ ପଳେଇବୁ।
ଓ ଜାଗାଟା ଖାଲି ଦେଖନ୍ତୁ, ଲୋକେସନଟା
ଆମେ
ଓ ଏଇଠି ଯିବ ତଳକୁ।
ଖାଲି।
ସେ
ଚାଲ ଚାଲ, ଆଗକୁ ଚାଲ।
ଓ ଚାଲିଲୁ ଆମେ ତଳକୁ ଏବେ। ତଳେ ଫାଇନାଲି ଆମେ ଆସି ତଳେ, ପୁରା ତଳେ ଆସି ପହଞ୍ଚିଗଲୁ। ଏ ଜାଗାଟା ଦେଖନ୍ତୁ। ଓ ବାବା, ଏବେ ଯିବା ଟିକେ ନଈ ଫଇରେ ବସିକି ଗୋଡ଼ ଫୋଡ଼ ଧୋଇକି ପୁରା ହଲଚଲ କରି ଯିବା, ଚାଲନ୍ତୁ। ଏଇଟା ଅକ୍ଟୋପସ୍ ନା କ'ଣ ବେ?
ଦେଖାଯାଉଛି ବ୍ରାହ୍ମଣୀରେ, ଦେଖାଉନି ଏ ଜାଗାଟା, ନୀଳ ତପ ତପ ପାଣି ପୁରା।
ଇଏ ଭୟଙ୍କର ଖାଲ ବନ୍ନା।
ଏ ଜାଗାରେ ଆମେ ପଶିବାନି, ବହୁତ ଖାଲ। କୁମ୍ଭୀର ଫୁମ୍ଭୀର ନାହାନ୍ତି ତ?
କହି ହଉନି, ଏତେ ଖାଲ ଆଉ।
ମନ୍ନା, ଏଇଠୁ ବୋଧେ ବାହାରିଥିଲା ସେ ଜାହାଜ।
ଚାଲ ପଳେଇବା, ଚାଲ। ହଁ, ସେ ପଳେଇବା, ଚାଲ ଉପରକୁ, ଆଉ କାହିଁ ଭିତରକୁ।
ସେଇ ଲାଗି ଗାତ ହେଇଯାଇଛି।
ସେଠି ବେ।
କୋଉଠି ସେ ଅଛି ସେଟା?
ଜାଗାଟାରେ ଖାଲି ମଜା ନିଅନ୍ତୁ। ମାନେ ଗାଁର ଏଇ ଯେଉଁ ସୁନ୍ଦର ପରିବେଶ ବହୁତ ବଢ଼ିଆ ଲାଗେ, ଆଉ ମାନେ ଅଲଗା ଲେଭେଲ ନ୍ୟାଚୁରାଲ, ମାନେ ନେଚରର ଯେଉଁ ବିୟୁଟିଟା ଏଇଠି ହିଁ ଜଣାପଡ଼େ।
ଅଛି ସେଟା ଆଉ ଅଛି। ଏ ବଣ୍ଟିନା, ବଣ୍ଟିନା, ସେ ଅଟୋଟା ଖସୁଛି ଅନାଅନି।
ଦେଖନ୍ତୁ।
ହେଇ ହେଇ ଦେଖନି କେତେ ଉଞ୍ଚା।
ହଁ, ଦେଖନ୍ତୁ କେତେ ଉଞ୍ଚା ଅତଡ଼ା ଖାଲି ଖସୁଛି ଏଠି। ତ ଏବେ ମାନେ ଏତେ ସୁନ୍ଦର ଜାଗା, ମୁଁ ଭାବୁଥିଲି ଖାଲି ପାହାଡ଼ ଆମେ ମଜା ନେବା, ପାହାଡ଼ ଭିତରେ ଯାଇକି ଚୋରି ଚାରି କରି ଖାଇବା। ହେଲେ ଏ ଜାଗାର ଯେଉଁ ମାନେ ନେଚରର ଯେଉଁ ବିୟୁଟିଟା ଏଇଠି ପୁରା ଆପଣ ଟୋଟାଲ ଉପରେ ଫିଲ୍ କରିପାରିବେ।
ମନେ ଏଇପଟେ ଉଠ, ମନେ ଏଇପଟେ ଉଠ।
ଜାଗାଟା ଖାଲି ଦେଖନ୍ତୁ, ଜାଗାଟା ଖାଲି ଭ୍ୟୁଟାକୁ ଦେଖନ୍ତୁ। ଯଦି ଆମେ 2ଟା ବେଳେ ନ ଆସିକି, ଯଦି 5ଟା ବେଳେ ଆସିଥାନ୍ତୁ, ଏ ଜାଗାର ନେଚର କିଛି ଆଉ କିଛି ଦେଖାଯାଇଥାନ୍ତା। ଏବେ ତ ଯେତେ ସୁନ୍ଦର ଦେଖାଯାଉ ଦେଖନ୍ତୁ, ଆମେ 2ଟା ବେଳେ ନ ଆସି ଯଦି 5ଟା ବେଳେ ଆସିଥାନ୍ତୁ, ଏ ଜାଗାଟା ରିଏଲି ବହୁତ ଆହୁରି ସୁନ୍ଦର ଦେଖାଯାଇଥାନ୍ତା, ଆହୁରି ବହୁତ ବଢ଼ିଆ ଦେଖାଯାଇଥାନ୍ତା। କିନ୍ତୁ 2ଟା ଆସିବାର ଚକରଟା ଥିଲା କ'ଣ ନା ପାଳକୁ ଯିବା, ତମେ ଚୋରି ଚାରି କରି ଖାଇବା। ମୁଁ ଧଇଁ ସଇଁ ହେଇଗଲିଣି, ଏତେ ଚାଲିଲିନି। ଏ ବାବାରେ, ଗୋଡ଼ ପୁରା ଗୋଡ଼କୁ ଗୋଡ଼ ବାଜୁଛି, ପଡ଼ୁନି ଠିକ୍ ସେ ଗୋଡ଼। ଇଏ ତାଙ୍କର 2 ଜଣ ଫଟୋ କ୍ଲିକ୍ କରୁଛନ୍ତି। ମାନେ ଆମେ ଛୋଟବେଳର ମାନେ ଫିଲ୍ଡଟାକୁ ଆଜି କରିପାରୁଛୁ। ଛୋଟବେଳେ ଆମେ ଏଠିକି ଆସୁ, ବୁଲାବୁଲି କରୁ, ଯାଉ। ଏବେ ଆଉ ବହୁତ ଦିନ ହେଲା ତ ବାହାରେ ରହିକି ବହୁତ ଦିନ ହେଲା ଆସିପାରୁନୁ ଗାଁକୁ, ମାନେ ଗାଁ ଫାଁକୁ ବୁଲାବୁଲି କରିକି ଅଧିକ ଆସିପାରୁନୁ। ଏବେ ମାନେ ଜଷ୍ଟ ଆମେ ଫିଲ୍ କରିପାରୁଛୁ ଜାଗାର ମାନେ ଫିଲ୍ଟା କ'ଣ।
କୋଉ ପଟେ ଏପଟେ ବାଟ କାଇଁ ଯିବା?
ଦେଖିବା, ଆମେ ବାଟ ଭୁଲିଗଲୁ ଏଠି ପହଞ୍ଚିକି।
ଆରେ ସେଇପଟେ
ଜାଗାଟାକୁ ଖାଲି ଫିଲ୍ କରନ୍ତୁ, ଖାଲି ଫିଲ୍ ଖାଲି ଚଢ଼େଇ ପଳେଇଲେ ଭାଇ ସେଠି।
ଚଢ଼େଇ ଉଡୁଛନ୍ତି ଚଢ଼େଇ।
ବ୍ରିଜ୍ ପାଖରେ ଆମ ପାଳ, ଆଉ ପାଳ ଯେଉଁ ମଜା, ପାଳର ଯେଉଁ ମଜାଟା ଆଜି ଫିଲ୍ ଆମେ କଲୁ ଏତେ ଦିନ ପରେ।
ପାଳ ପାଖରେ ନଈ।
ଆମେ ତ ବହୁତ ସାରା ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ ବାହାର କରି ଯେଉଁ ଆସିଥିଲୁ, ରିଏଲି ଆଜି ବହୁତ ଆମେ ଫିଲ୍ କଲୁ ପାହାଡ଼ ମଜା ମସ୍ତି ପୁରା କଲୁ, ପୁରା ଘୋଘା କଲୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଥିବେ ତ ନିଶ୍ଚିତ ପୁରା ଘୋ ଘା କରି ସବସ୍କ୍ରାଇବ୍ ବଟନ୍ଟାକୁ ପୁରା ଫଟେଇ ଦେବେ। ତ ପୁଣି ଦେଖା ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ ଆସୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଘୋ ଘା।